ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରୁ ଆମେ ବହୁତ କିଛି ଜାଣିବା ପାଇଁ ପାଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ମନୁଷ୍ୟ ନିଜ ଘରର ଶୁଭ ମନାସିବା ପାଇଁ ଅନେକ ପୂଜା ପାଠ କରିଥାଏ। ଧନର ଆଗମନ ପାଇଁ ମଧ୍ୟ ଅନେକ ପ୍ରକାରର ପୂଜା କରିଥାନ୍ତି। ଘରେ ସମସ୍ତ ମହିଳାମାନେ ନିଜ ଘର ଠାକୁରଙ୍କୁ ପୂଜା କରିଥାନ୍ତି। ନିଜ ଘରର ସୁଖ ସମୃଦ୍ଧି ପାଇଁ ବହୁତ ନିଷ୍ଠାର ସହ ଭଗବାନଙ୍କୁ ପୂଜା କରିଥାନ୍ତି। ସମସ୍ତ ଦେବୀ ଦେବତାଙ୍କର ସ୍ୱତନ୍ତ୍ର ବାର ରହିଥାଏ। ସେହି ବାରରେ ବହୁତ ନିଷ୍ଠାର ସହ ପୂଜା କରିବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଠାକୁର ଘରେ କେବଳ ପୂଜା ଜିନିଷ ରଖିବା ଉଚିତ, ଅନ୍ୟ କୌଣସି ଜିନିଷ ରଖିବା ଅନୁଚିତ ହୋଇଥାଏ। ଠାକୁର ଘରେ କୌଣସି ଅଳିଆ ଜିନିଷ ବା ଅଦରକାରୀ ଜିନିଷ ରଖିବା ଉଚିତ ହୋଇନଥାଏ। ଏହାଦ୍ୱାରା ଭଗବାନ ଅସନ୍ତୁଷ୍ଟ ହୋଇଥାନ୍ତି। ଠାକୁର ଘରକୁ ସର୍ବଦା ପରିଷ୍କାର ରଖିବା ଉଚିତ। ଏହା କରିବା ଦ୍ୱାରା ଭଗବାନ ଶାନ୍ତି ହେବା ସହିତ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଠାକୁର ଘରକୁ ଅପରିଷ୍କାର ରଖିବା ଦ୍ୱାରା ନକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ଯାହା ଫଳରେ ପରିବାରରେ ସର୍ବଦା କଳହ ଲାଗି ରହିଥାଏ ଓ ଦାମ୍ପତ୍ୟ ଜୀବନରେ କେବେ ବି ସୁଖ ଶାନ୍ତି ରହିନଥାଏ। ଆଜି ଆସନ୍ତୁ ଜାଣିବା ଠାକୁର ଘରେ କ'ଣ ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଅନେକ ଲୋକ ଅଜାଣତାରେ ଠାକୁର ଘରେ ଏହି ଜିନିଷ ରଖିଦେଇଥାନ୍ତି। ଭାରତର ପରମ୍ପରା ମାଟି ସହିତ ଯୋଡ଼ି ହୋଇ ରହିଥାଏ। ସେଥିଲାଗି ଠାକୁର ଘରେ ମାଟିର ଦୀପ ଅବଶ୍ୟ ରହିବା ଦରକାର। ଠାକୁର ଘରେ ସ୍ୱସ୍ତିକ ଅବଶ୍ୟ ରହିବା ଦରକାର। ଏହାଦ୍ୱାରା ଘରେ ସର୍ବଦା ଶୁଭ ହୋଇଥାଏ। ଠାକୁର ଘରେ କେବେ ବି ଦୁଇଟି ଗଣେଶଙ୍କ ମୂର୍ତ୍ତି ରଖନ୍ତୁ ନାହିଁ। ଘରର ମୁଖ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ଲଗାଇବା ଉଚିତ। ଠାକୁର ଘରେ କେବେ ବି ଭଙ୍ଗା ଚାଉଳ ବା ପୂଜା ସରିଥିବା ଚାଉଳ ରଖନ୍ତୁ ନାହିଁ। ଯଦି ଚାଉଳ ରଖୁଛନ୍ତି କୌଣସି କାର୍ଯ୍ୟ ପାଇଁ, ଚାଉଳ ସହ କିଛି ହଳଦୀ ମିଶାଇ ରଖନ୍ତୁ। ଠାକୁର ଘରେ ପୂର୍ବପୁରୁଷଙ୍କ ଫଟୋ ରଖନ୍ତୁ ନାହିଁ। ମୃତ୍ୟୁ ଲୋକଙ୍କର ଫଟୋ ଠାକୁର ଘରେ ରଖିବା ଦ୍ୱାରା ପୂଜା ଘରର ବାତାବରଣ ନକାରାତ୍ମକ ବନିଯାଇଥାଏ। କୌଣସି ସାଧୁ ସନ୍ତଙ୍କ ଫଟୋ ଠାକୁର ଘରେ ରଖିବା ଉଚିତ ହୋଇନଥାଏ। ଠାକୁର ଘରେ ଭୈରବ, ଶନିଦେବ ଓ କାଳୀଦେବୀଙ୍କ ମୂର୍ତ୍ତି ରଖନ୍ତୁ ନାହିଁ। ଏହା ସହ ମା ଲକ୍ଷ୍ମୀ ଠିଆ ହୋଇଥିବା ଫଟୋ ବା ମୂର୍ତ୍ତି ରଖିବା ଉଚିତ ହୋଇନଥାଏ। ଠାକୁର ଘରେ ଗଙ୍ଗାଜଳ ନିଶ୍ଚିତ ରଖିବା ଉଚିତ। ଠାକୁର ଘରେ କଳସ ରଖିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପ୍ରତ୍ୟେକ ଦିନ ମିଳିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ଶୀଘ୍ର ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।